ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡା ଆଜି ସନ୍ଧ୍ୟାରେ ନାଚୁଣୀ ଥାନା କଉଡିଆ ଛକ ପେଟ୍ରୋଲ ପମ୍ପଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ କୁମାଣ୍ଡଳ ଗ୍ରାମର ଦମୟନ୍ତୀ ପ୍ରଧାନ, ବୟସ 39। ସୂଚନା ମୁତାବକ, ଦମୟନ୍ତୀ ନିଜ ବାପଘର ଆୟତପୁର ପଞ୍ଚାୟତ ବେଲଢିଅ ଗ୍ରାମରୁ ସମ୍ପର୍କୀୟ ପୁତୁରା ସହିତ ଏକ ବାଇକ୍ରେ OR 02 BP 7551 Kumandal ଯାଉଥିବା ସମୟରେ ଉକ୍ତ ପେଟ୍ରୋଲ ପମ୍ପଠାରେ ଏକ ଟ୍ରାକ୍ଟର ଗାଡ଼ି ନମ୍ବର OD 02 K 5338 ଧକ୍କା ହୋଇଥିଲା। ସେଠାରେ ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ସୂଚନା ପାଇ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ଉପନିରୀକ୍ଷକ କେଶବ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଚିଲିକା ବାଣପୁର ଶେଖ ଶୋକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।